ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ କାର୍ତ୍ତିକ ମାସରେ ରାଈଦାମୋଦର ବ୍ରତ ସମୟରେ ଆମର ହବିଷ୍ୟାଳି ଆମର ମା ମାନେ ଆସିକି ପୁରୀରେ ତମାମ ଏକ ମାସ ପର୍ଯ୍ୟନ୍ତ ସେମାନେ ହବିଷ୍ୟାଳୀ ବ୍ରତ ରଖିଥାନ୍ତି। ତ ଆପଣ ଜାଣିଥିବେ, ବିଗତ ବହୁତ କିଛି ସମୟ ହେଲା ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରର ଅନୁମୋଦନ କ୍ରମେ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଗୁଡ଼ିକ କରାଯାଏ। ଆମର ହବିଷ୍ୟାଳୀ ଭବନ ମଧ୍ୟ ବିଗତ କିଛି ବର୍ଷ ତଳେ ସରକାର ଦ୍ୱାରା ଇନାଗୁରେଟ୍ ହେଇଛି ଏବଂ ଏଇ ବର୍ଷ ବି ସେଇ କ୍ରମେ ହବିଷ୍ୟାଳୀ ମା ମାନଙ୍କୁ ଆମେ ସ୍ୱାଗତ ଜଣେଇବୁ ଏବଂ କୋଉ ମା ମାନେ ଏଥିରେ ଭାଗ ନେଇପାରିବେ ସେ ଦିଗରେ ତ ଆମେ ଆପଣଙ୍କୁ ସଂକ୍ଷିପ୍ତରେ ଟିକେ ଜଣେଇଥିଲୁ ପୂର୍ବରୁ। ବର୍ତ୍ତମାନ ସରକାର ତରଫରୁ ଲିଖିତ ଭାବରେ ବି ଅନୁମୋଦନ ଆସିଯାଇଛି ଏବଂ ଆମର ଫଣ୍ଡସ୍ ମଧ୍ୟ କଲଚର ଡିପାର୍ଟମେଣ୍ଟ ଦ୍ୱାରା ପ୍ଲେସ୍ କରାଯାଇଛି। ତତ୍ସହିତ ଅନ୍ୟାନ୍ୟ ଯାହା ସମସ୍ତ ବିଭାଗ ସହିତ ଆଲୋଚନା ମଧ୍ୟ ପ୍ରାରମ୍ଭିକ ଭାବରେ ସମ୍ପନ୍ନ ହେଇଛି। ଆଗାମୀ ୬ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ ମାଧ୍ୟମରେ ଆମେ ଆପ୍ଲିକେସନ ଗ୍ରହଣ କରିବୁ, ଯୋଉଟାକି ଆପଣଙ୍କର edistrict.odisha.gov.in ରେ ଆପଣ ତଳକୁ ଗଲେ ସେଥିରେ ବିଭିନ୍ନ ବିଭାଗ ଅଛି। ତା ଦେହରେ କଲେକ୍ଟର ଆଣ୍ଡ ଡିଏମ୍ ପୁରୀ ଅପସନଟି କ୍ଲିକ୍ କଲେ ଆପଣ ହବିଷ୍ୟାଳି ପାଇଁ ଫର୍ମଟି ପାଇପାରିବେ, ଅନଲାଇନ ଫର୍ମ, ଯେଉଁଥିରେ କି ବିଭିନ୍ନ ଡିଟେଲ୍ସ ଅଛି। ଆମର ନାଁ କୁହନ୍ତୁ କିମ୍ବା ସ୍ପାଉସ୍ କିମ୍ବା ଆମର ପ୍ୟାରେଣ୍ଟସ୍ କିମ୍ବା ସ୍ପାଉସର ଡିଟେଲ୍ସ କୁହନ୍ତୁ, ସେମାନେ ମାନେ ଅନମ୍ୟାରିଡ୍, ମ୍ୟାରିଡ୍ କିମ୍ବା ୱିଡୋଡ୍, ମାନେ କ'ଣ ଷ୍ଟାଟସ୍ ଅଛି ଏବଂ ବିଭିନ୍ନ ହେଲ୍ଥ ରିଲେଟେଡ୍ ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଯେହେତୁ ଏହା ଏକ କମ୍ପ୍ଲିଟ୍ ଏକ ମାସର କାର୍ଯ୍ୟକ୍ରମ ଅଛି, ତ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଥିବେ, ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବୁ, ତାକି ସେମାନେ ସୁସ୍ଥ ଭାବରେ ଏବଂ ଟୋଟାଲ ପ୍ରୋଗ୍ରାମଟିକୁ କମ୍ପ୍ଲିଟ୍ କରିପାରିବେ। ସେଇ ଦିଗରେ ଆମେ ଏଥର ପ୍ରଚେଷ୍ଟା କରିଛୁ କି ଯେଉଁମାନେ ମାନେ ନୂତନ, ମାନେ ଯେଉଁମାନେ ପୂର୍ବରୁ କିଛି କରିଛନ୍ତି, ଆମେ ତ ଚେଷ୍ଟା କରିବା ଏଥର କି ଏଥର ନୂଆ ଲୋକ, ନୂଆ ବେନିଫିସିଆରିଜ ବେଶୀ ହବିଷ୍ୟାଳିରେ ପଞ୍ଜୀକୃତ ହେଇପାରିବେ। ତତ୍ସହିତ ଆମେ ଏହା ବି ଚେଷ୍ଟା କରୁଛୁ କି ଯେଉଁମାନେ ବି ଆସିବେ ପ୍ରାୟ କମ୍ପ୍ଲିଟ୍ କରିବେ। ବିଗତ କିଛି ସମୟରେ ଆମେ ଦେଖିଛୁ ବିଭିନ୍ନ ସମୟରେ ବିଭିନ୍ନ ପାର୍ଟିସିପେଣ୍ଟସ୍ ମାନେ ବି ଫିଜିକାଲି ଏବଂ ଏସ୍ପେଶାଲି ଫିଜିକାଲି ଫିଟ୍ ନଥିବା ଯୋଗୁଁ କିଛି ସମୟ ପରେ ବି ପଳାନ୍ତି। ତ ଆମେ ଚେଷ୍ଟା କରିବା ଯେଉଁମାନେ ଆସିବେ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ତତ୍ସହିତ ଆମେ ଏଥର ବିଧବା ମା ମାନଙ୍କୁ ବି ପ୍ରାଧାନ୍ୟ ଦେବା ପାଇଁ ନିଷ୍ପତ୍ତି ହେଇଛି, ଯେହେତୁ ମୁଖ୍ୟତଃ ସେମାନେ ବେଶୀ ଆମେ ସମାଜରେ ତାଙ୍କୁ ଆମେ ଅଗ୍ରାଧିକାର ବି ଆମେ ଦଉଛୁ। ଆମର ଭତ୍ତା ବି ଯେମିତି ଆମେ ସ୍ପେଶାଲ ବିଧବା ମା ମାନେ ଦଉଛୁ, ସେମିତି ବିଧବା ମା ପାଇଁ ବି ସ୍ୱତନ୍ତ୍ର ଭାବରେ ଟିକେ ଆମେ ଅଗ୍ରାଧିକାର ଦିଆଯିବ। ତତ୍ସହିତ ଆମର ଆବେଦନକାରୀଙ୍କ ଆମର ଲିଷ୍ଟ 11thରେ ଆସିଲା ପରେ ଆମେ ତାକୁ ପ୍ରୋସେସ କରିକି ଆମେ ଚେଷ୍ଟା କରିବା କି ବାଇ ୧୩ ତାରିଖ ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ବିବରଣୀ ସହିତ ଆମର ଡୁଜ୍ ଡୋଣ୍ଟସ୍, କ'ଣ ଫ୍ୟାସିଲିଟିସ୍ ପାଇପାରିବେ, କ'ଣ ଦାୟିତ୍ୱ ରହିବ। ଯେହେତୁ ଏହା ଏକ ବିଶାଳ, ମାନେ ବହୁତ ଲାର୍ଜ ସ୍କେଲରେ ଆରେଞ୍ଜମେଣ୍ଟ ହବ ଏବଂ ସମସ୍ତ ବିଭାଗ ଇନକ୍ଲୁଡିଂ ପୁଲିସ କୁହନ୍ତୁ, ରାଜସ୍ୱ, ପଞ୍ଚାୟତିରାଜ, କଲଚର, ମାନେ ସ୍ପୋର୍ଟସ, ସମସ୍ତ ବିଭାଗ ଆମ ଜିଲ୍ଲାର ଏଥିରେ ନିୟୋଜିତ ହେବେ ଏବଂ ଗୋଟେ ମାସିଭ ଆରେଞ୍ଜମେଣ୍ଟ ହବ ସମସ୍ତଙ୍କ ତରଫରୁ। ସେଥିପାଇଁ ଆମେ ଚେଷ୍ଟା କରିବା କି ତାଙ୍କୁ ପୂର୍ବରୁ ହିଁ ବ୍ରିଫିଂ କରାଯିବ, ଡୁଜ୍ ଡୋଣ୍ଟସ୍ ଏବଂ କ'ଣ ସେ ସୁବିଧା ପାଇପାରିବେ ଏବଂ କ'ଣ ତାଙ୍କ ଦାୟିତ୍ୱ ମଧ୍ୟ ରହିବ କି ଏ ପ୍ରୋଗ୍ରାମଟି ସୁରୁଖୁରୁରେ ଭାବରେ ହବ ବିନା କାହାକୁ କୌଣସି ଅସୁବିଧା ସମ୍ମୁଖୀନ କରିକି। ତତ୍ସହିତ ଆମର ଏଥର ବି ଆମର କ୍ଲିୟର ସ୍ପଷ୍ଟ ଅନୁରୋଧ ଅଛି, ଯେହେତୁ ଆମର ସୀମିତ କ୍ୟାପାସିଟି ଅଛି, ଆମେ ଚେଷ୍ଟା କରୁଛୁ ପାଖାପାଖି ୨୫୦୦ ମା ମାନଙ୍କୁ ଆଦେହରେ ଆକୋମୋଡେଟ୍ କରିବା ପାଇଁ। କୌଣସି ବି ଏଥିରେ ସ୍ପଟ୍ ରେଜିଷ୍ଟ୍ରେସନ କିମ୍ବା ସ୍ପଟ୍ ଆକୋମୋଡେସନର ପ୍ରାବଧାନ ନାହିଁ, ଯେହେତୁ ଏଥର ପୁରା ସମ୍ପୂର୍ଣ୍ଣ ଆମେ ପଞ୍ଜୀକୃତ କରିକି ୨୫୦୦ ବେନିଫିସିଆରିଜ ପାଇଁ ହିଁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି ଏବଂ ରିସୋର୍ସେସ୍ ଯେହେତୁ ଲିମିଟେଡ୍ ଅଛି, ଯଦିଓ ବହୁତ ମାନେ ଉତ୍ସାହ ସହିତ ବିଭିନ୍ନ ବହୁତ ଆପ୍ଲିକେସନ ଆମକୁ ସମୟରେ ଆସେ, ଆମେ ଏଇ ସଂଖ୍ୟାରେ ଆମେ ନିଜକୁ ସୀମିତ କରିବୁ ଏବଂ ଆମର ଅନୁରୋଧ ରହିବ କି ସେଣ୍ଟରକୁ ଆସିକି କିଏ ବି ପଞ୍ଜୀକୃତ ହେବାକୁ ଚେଷ୍ଟା କରିବେ ନାହିଁ, ଯେଉଁମାନେ ଅନଲାଇନ ଆବେଦନ କରିଥିବେ ଏବଂ ଆମ ତରଫରୁ ତାଙ୍କୁ ଇଣ୍ଟିମେସନ ମଧ୍ୟ ଯିବ। ଆମକୁ ଅନୁରୋଧ ଅଛି ସେମାନେ ହିଁ ଆସିକି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ଯୋଗଦାନ ଦେଲା ବେଳେ ମଧ୍ୟ ଆମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗେଇ ଦେବୁ, ତାକି ସେମାନେ ତମାମ ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟି ଏଇଠି ସୁସ୍ଥ ଏବଂ ସୁବିଧା ସହିତ ରହିପାରିବେ। ତତ୍ସହିତ ଆପଣ ତ ଜାଣିଥିବେ କି ବିଗତ ବର୍ଷ ଭଳି ଆମର ହବିଷ୍ୟାଳୀଙ୍କ ରହିବା ପାଇଁ ସୁବିଧା, ଦୈନିକ ପ୍ରଭୁଙ୍କର ଦିଅଙ୍କର ଦର୍ଶନ, ଏକ ମାନେ ପ୍ରତିଦିନ ଥରେ କି ଆମର ମହାପ୍ରସାଦ, ଆମର ଅବଡ଼ାର ପ୍ରାବଧାନ ଅଛି, ସ୍ପେଶାଲ ଡେଜରେ ଫ୍ରୁଟ୍, ବାକି ତାଙ୍କୁ ଯାହା ବି ଆବଶ୍ୟକ ଟି ଏବଂ ଅନ୍ୟ ଫାସିଲିଟିଜ ବି ଦିଆଯିବ। ବଟ୍ ମୁଖ୍ୟ ରହିବ ସମସ୍ତ ବିଭାଗର ମିଳିତ ଉଦ୍ୟମରେ ନରେନ୍ଦ୍ର ପୋଖରୀରେ, ଆମର ନରେନ୍ଦ୍ର କୋଣରେ ସେମାନଙ୍କ ପାଇଁ ସକାଳେ ବୁଡ଼ କିମ୍ବା ସ୍ନାନ କରିବାର ସୁବିଧା ମଧ୍ୟ ରହିବ ଏବଂ ସମସ୍ତ ଆନୁଷଙ୍ଗିକ ଟ୍ରାନ୍ସପୋର୍ଟ ଅଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, R&B ସମସ୍ତ ଯାହା ଫାସିଲିଟିଜ ସବୁ ବର୍ଷ ରହିଛି ଏ ବର୍ଷ ମଧ୍ୟ ରହିବ ଏବଂ ଆହୁରି ସୁଦୃଢ଼ ମଧ୍ୟ କରାଯାଇଛି।
ଗୋଟେ ହିତାଧିକାରୀର କ୍ରାଇଟେରିଆ କ'ଣ କ'ଣ ରହିବ ସାର୍?
ସାର୍, ବୃନ୍ଦାବତୀ ନିବାସ ଛଡା ଅନ୍ୟ କୋଉ କୋଉ ଜାଗାରେ ସେଣ୍ଟର କରାଯାଇଛି?
କ୍ରାଇଟେରିଆ କ'ଣ କ'ଣ ରହିବ ଗୋଟେ ହିତାଧିକାରୀ, ତାର କ୍ରାଇଟେରିଆ କ'ଣ କ'ଣ ରହିବ?
କେତୋଟି ସେଣ୍ଟର? ସାର୍, କେତୋଟି ସେଣ୍ଟର ସମୁଦାୟ?
ନାଇଁ, ଆମର ମୁଖ୍ୟତଃ ଆମର ଯେମିତି କହିଲେ ଆମର 2500 ବିଭିନ୍ନ ସେଣ୍ଟରରେ ଅଛି, ବଟ୍ ଆମର ମୁଖ୍ୟତଃ ଆମର ଚାରୋଟି ସେଣ୍ଟର ଆମେ ଧାର୍ଯ୍ୟ କରୁଛୁ। ଆମର ଯୋଉ ହବିଷ୍ୟାଳୀ ଭବନ ତ ଅଛି ହିଁ ଅଛି, ଆମର ବାକି କଲ୍ୟାଣ ମଣ୍ଡପ ଏବଂ ଆମର ବଗଲା ଧର୍ମଶାଳା, ଏଭଳି ଆମର ଚାରୋଟି ସେଣ୍ଟର ଆମର ରହିବ। ଏବଂ କ୍ରାଇଟେରିଆ, ମୁଁ କ୍ରାଇଟେରିଆ ତ ସେମିତି ମୁଁ କହିଲି ଆମର ଗୋଟେ ଫର୍ମ ଅଛି, ଅନଲାଇନ ଫର୍ମ, ଯେଉଁଥିରେ କି ସେ ନିଜର ଡିଟେଲ୍ସ ଭର୍ତ୍ତି କରିବେ। ଆମେ ଯେମିତି କହିଲୁ କ୍ରାଇଟେରିଆ ହେଉଛି କି ସେ ଭିତରେ ଫିମେଲ ବେନିଫିସିଆରୀ ଥିବେ। ତ ମୁଁ ଯେମିତି କହିଲି ଅନମ୍ୟାରିଡ୍ ହୁଅନ୍ତୁ, ମ୍ୟାରିଡ୍ ହୁଅନ୍ତୁ କିମ୍ବା ୱିଡୋ।
ବୟସ ସୀମା କେତେ ରହିବ?
ସାର୍, ଗୋଟେ ଜିଲ୍ଲାର ସର୍ବାଧିକ କେମିତି ସେମିତି କିଛି ରହିଛି?
ନାଇଁ, ସେମିତି କିଛି ଆମେ କ୍ୟାପ୍ ରଖିନୁ।
ବୟସ ସୀମା କ'ଣ ରହିବ
କାହିଁକି ନାଇଁ, ବସ୍ ଥିବା ଆମେ ପ୍ରଥମେ ଆପ୍ଲିକେସନ ଇନଭାଇଟ୍ କରୁଛୁ। ମୁଁ ଯେମିତି କହିଲି ତା ଦେହରେ ମୁଖ୍ୟତଃ ହେଲା କି ମୋବିଲିଟି ଏବଂ ସେ ନିଜକୁ ଯତ୍ନ ନେଇପାରୁଥିବେ ଏବଂ ସୁସ୍ଥ ଥିବେ, ମାନେ ଚାଲବୁଲ କରିପାରୁଥିବେ। ଆମେ ସେ କ୍ରାଇଟେରିଆ ମଧ୍ୟ କରିଛୁ, ଯେଉଁଥିରେ ଆମକୁ ଡିଟେଲ ଡେଟା ମିଳିଯିବ, ଆମେ ତା ଅନୁସାରେ ଡେଟା ଫିଲ୍ଟର କରିଦେବୁ।
ଗତ ବର୍ଷଠୁ ସଂଖ୍ୟା କମିଛି କି? ଯୋଉ ହବିଷ୍ୟାଳୀଙ୍କର ସଂଖ୍ୟା, କାରଣ ଗତ ବର୍ଷ ଅଧିକ ଥିଲା, 2500 ନଥିଲା, ତାଠୁ ଅଧିକ ଥିଲା, ଏ ବର୍ଷ ସଂଖ୍ୟା କମିଛି।
25,000 ଥର କୁହାଗଲା।
ନା, ମୁଁ ଯେମିତି ଆପଣଙ୍କୁ କହିଲି ବହୁତ ସ୍ପଷ୍ଟ ଭାବରେ କି ବିଗତ ବର୍ଷ ଗୁଡ଼ିକରେ ବହୁତ ସମୟରେ ଆସିକି ସେଣ୍ଟରରେ ମଧ୍ୟ ବିଭିନ୍ନ ମା ମାନେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତି ଏବଂ ବହୁତ ତାର କିଛି ଲଜିଷ୍ଟିକାଲି ଷ୍ଟ୍ରେଚ୍ ହୁଏ ଏବଂ ବହୁତ କିଛି ଡିସଲୋକେସନ ମଧ୍ୟ ହୁଏ। ସେଇ ଦିଗରେ ସେଥିପାଇଁ ଆମେ ଶୃଙ୍ଖଳିତ ଭାବରେ ଯେତିକି ସଂଖ୍ୟାରେ ମା ମାନଙ୍କୁ ଆମେ ଫାସିଲିଟିଜ ପ୍ରୋଭାଇଡ କରିପାରିବୁ ଏ ବର୍ଷ, ସବୁ ବର୍ଷ ତାର ଆକଳନ ହୁଏ। ତ ଏ ବର୍ଷ ଆମେ ଯୋଉ ଆକଳନ କଲୁ, ଯେହେତୁ ଜାଣୁଛନ୍ତି ପୁରୀ ସବୁ ବର୍ଷ ଏକ୍ସପାଣ୍ଡ କରୁଛି, ବିଭିନ୍ନ ଫାସିଲିଟିଜ ହଉଛି, ତ ଆମର ଯାହା ଫାସିଲିଟିଜ ଆମର ଯୋଉଥିରେ କି ଆମେ ତାଙ୍କୁ ବେଷ୍ଟ ଫାସିଲିଟିଜ ଦେଇପାରିବା ସମସ୍ତ ବିଭାଗ ତରଫରୁ, ସେଇ ଦିଗରେ ହିଁ ଏ ସଂଖ୍ୟାଟି ଧାର୍ଯ୍ୟ କରାଯାଏ।
ସାର୍? ଯେଉଁମାନେ ପଞ୍ଜିକରଣ କରିଥିବେ ସେମାନଙ୍କର ଏଣ୍ଟ୍ରି କୋଉ ଦିନ, କେତେ ତାରିଖ ରହିବ?
ପ୍ରତିବର୍ଷ ସାର୍ ଆମେ ଦେଖିଛେ ସାର୍, ଆରମ୍ଭରୁ ଏଯାଏଁ ଦେଖିଛେ ପ୍ରତିବର୍ଷ 1000 ହବିଷ୍ୟାଳୀ ବଢୁଛି।
ଯେହେତୁ 18 ତାରିଖ ରହୁଛି, କେତେ ତାରିଖରେ ରହିବ ସେମାନଙ୍କର ଏଣ୍ଟ୍ରି?
ନାଇଁ, ଆମେ ତାଙ୍କୁ ଯେମିତି ମୁଁ କହିଲି କି ବାଇ 13th ଆମେ ତାଙ୍କୁ ସମସ୍ତଙ୍କୁ ଇଣ୍ଟିମେଟ୍ କରିଦେବୁ କି ବିଭାଗ ତରଫରୁ, ସେଇ ଦିଗରେ ହିଁ ଏ ସଂଖ୍ୟାଟି ଧାର୍ଯ୍ୟ କରାଯାଏ।
ସାର୍, ଯେଉଁମାନେ ପଞ୍ଜିକରଣ କରିଥିବେ ସେମାନଙ୍କର ଏଣ୍ଟ୍ରି କୋଉ ଦିନ, କେତେ ତାରିଖ ରହିବ?
ପ୍ରତିବର୍ଷ ସାର୍ ଆମେ ଦେଖିଛେ ସାର୍, ଆରମ୍ଭରୁ ଏଯାଏଁ ଦେଖିଛେ ପ୍ରତିବର୍ଷ 1000 ହବିଷ୍ୟାଳୀ ବଢୁଛି।
ଯେହେତୁ 18 ତାରିଖ ରହୁଛି, କେତେ ତାରିଖରେ ରହିବ ସେମାନଙ୍କର ଏଣ୍ଟ୍ରି?
ନାଇଁ, ଆମେ ତାଙ୍କୁ ଯେମିତି ମୁଁ କହିଲି କି ବାଇ 13th ଆମେ ତାଙ୍କୁ ସମସ୍ତଙ୍କୁ ଇଣ୍ଟିମେଟ୍ କରିଦେବୁ କି ସେମାନଙ୍କର ଅଛି ଏବଂ 17th ଆମର ତାଙ୍କ ରିପୋର୍ଟିଂ ରହିବ। ତତ୍ସହିତ ସମସ୍ତଙ୍କର ପ୍ରିଲିମିନାରୀ ଗୋଟେ ହେଲ୍ଥ ସ୍କ୍ରିନିଂ ଏବଂ ବ୍ରିଫିଂ ମଧ୍ୟ ସେଦିନ ରହିବ। ଆମର ମୁଁ ଯେମିତି କହିଲି ଆପ୍ଲିକେସନ ତ ଓପେନ ଫର ଅଲ୍ ଅଛି, ବଟ୍ ଆମେ ଯେମିତି ଆମେ କହିଲୁ ବିଭିନ୍ନ ଦିଗରେ ଅଗ୍ରାଧିକାର ଦିଆଯିବ ଏବଂ ତତ୍ସହିତ ଆମେ ନମ୍ବର ଅଫ ଆପ୍ଲିକାଣ୍ଟସ ଉପରେ ଡିପେଣ୍ଡ କରିବୁ। ଏଇଟା ଡାଇନାମିକ ଅଛି। ବିଗତ ବର୍ଷରେ ଆମେ ଦେଖିଛୁ ବହୁ ସଂଖ୍ୟାରେ, ଆମେ ଯୋଉ ଡାଟା ଦେଖୁଥିଲୁ ବହୁତ ସଂଖ୍ୟାରେ ଆପ୍ଲିକେସନ ଆସିଥାଏ। ତ ଆମେ ତାଙ୍କୁ ଯୋଉ ଆମର କ୍ରାଇଟେରିଆ ଅଛି ତାକୁ ଫିଲ୍ଟର ଆଉଟ୍ କରିକି ଆମେ ତା ଅନୁସାରେ 2500 ପାଖାପାଖି ଆପ୍ରୋକ୍ସିମେଟଲି 2500 ପାର୍ଟିସିପେଣ୍ଟସକୁ ଫାଇନାଲାଇଜ କରିବୁ।
ସାର୍, ସେମାନେ ଇଣ୍ଟିମେସନ କେବେ ପାଇବେ ଯେଉଁମାନେ ପଞ୍ଜିକରଣ କରିଥିବେ?
ଏଜ୍ ଗ୍ରୁପ କିଛି ରହିବ କି? ଯୋଉ
13th ସୁଦ୍ଧା ସେମାନେ 11th
sir, ଆଉ ଗୋଟେ ସାଂଘାତିକ ଜିନିଷ ହେଇଛି, ନବା ଟିକେ ଇଣ୍ଟରଭ୍ୟୁ, ଆପଣ ଚାହିଁବେ ନେଇକିରି।
କିଛି ହବିଷ୍ୟାଳୀ ଅଛନ୍ତି ଯୋଉମାନେ ଏଇ ସିଷ୍ଟମକୁ ଜାଣିପାରନ୍ତିନି।
ସାର୍, ପୁରୀରେ 30 ରୁହ ଟିକେ, ହେଇ ସନ୍ଧ୍ୟା ରୁହ, କୁକୁଡ଼ା ଜିନିଷଟା କୁହାହଉଛି। ପୁରୀରେ ସାର୍ 30ରୁ ଅଧିକ ସେବାୟତଙ୍କର।
ହବିଷ୍ୟାଳୀ ସାର୍ ଆଗରୁ ଅଛି, ହବିଷ୍ୟାଳୀର
ସାର୍, ସେ ଅର୍ପଣ ଚାଉଳରେ ହବିଷ।
ଆଜି ବିବରଣୀ ଅଛି ଆପଣଙ୍କ ମାଧ୍ୟମରେ। ତ ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ଆମେ ବହୁତ ପ୍ରାୟତଃ ଓଡ଼ିଶା ସାରା ଆମେ ପହଞ୍ଚି ପାରିବା। ତତ୍ସହିତ ବି ପେପରରେ ମଧ୍ୟ ପ୍ରକାଶ କରାଯାଉଛି ଏବଂ ସମସ୍ତ ଜିଲ୍ଲାପାଳ ମାଧ୍ୟମମାନଙ୍କୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଉଛି କି ସେ ଗାଁରେ VLW ଲେଭେଲରେ ମଧ୍ୟ ଏ ମେସେଜଟିକୁ ପ୍ରପାଗେଟ କରିବେ। ତ ଡେଫିନେଟଲି ତ ଆମେ, ବଟ୍ ତାର ଯେମିତି ମୁଁ କହିଲି ସିଷ୍ଟମର ଲିମିଟେସନ ଅଛି, ତ ଯେହେତୁ ସେଥିପାଇଁ ଆମେ ଏକ ଟ୍ରାନ୍ସପାରେଣ୍ଟ ୱେରେ କରୁଛୁ ଏବଂ ଏଇ ଯୋଉ ମେସେଜଟି ଆମେ ଆପଣଙ୍କୁ ଦେଲୁ, ସ୍ୱତନ୍ତ୍ର ଭାବରେ VLWଙ୍କ ମାଧ୍ୟମରେ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ ସମସ୍ତ ଏବଂ 30 ଯାକ ଜିଲ୍ଲାରେ ଆମେ କରିବୁ।
ସାର୍, ଆଉ ଗୋଟେ ହବିଷ୍ୟାଳି ରିଲେଟେଡ୍, ଯେଉଁମାନେ ବାହାରେ ରହୁଛନ୍ତି, ଗୋଟେ ମଧୁ ଗୋଟେ ସାର୍, ଯେଉଁମାନେ ବାହାରେ ରହୁଛନ୍ତି ହବିଷ୍ୟାଳି, ସେମାନଙ୍କ ପାଇଁ ଫେସିଲିଟିସ୍ କ'ଣ ରହିବ?
ସାର୍, ପଞ୍ଚତୀର୍ଥର ପୁଷ୍କରିଣୀ ଗୁଡ଼ିକ ସଫେଇ କିଛି କରାଯିବାର ଅଛି।
ଯେଉଁମାନେ ବାହାରେ ଦର୍ଶନ ବ୍ୟବସ୍ଥା ହଉ କିମ୍ବା ଟ୍ରାଫିକ୍ ଏସବୁ ବ୍ୟବସ୍ଥା କିଛି ରହିବ କି ସେମାନଙ୍କ ପାଇଁ, ଯେଉଁମାନେ ବାହାରେ ରହୁଛନ୍ତି?
ସରକାରଙ୍କ ପାଇଁ କେମିତି ଦର୍ଶନ ହବ ବା କେମିତି ସେମାନଙ୍କୁ
ଘରକୁ ଅବଢ଼ା ପଠେଇ।
ନାଇଁ, ତା ମାନେ ଶୁଣନ୍ତୁ, ତା ପାଇଁ ତ ଆମର ସ୍ୱତନ୍ତ୍ର ଅଲରେଡି ବ୍ୟବସ୍ଥା ମନ୍ଦିରରେ ଯାହା ଅଛି, ତ ମା ମାନେ ଯେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେ ଦିଗରେ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା।
ସାର୍, କିନ୍ତୁ ଗତଥର ଗୋଟେ ସମସ୍ୟା ହେଇଥିଲା ଯେ କିଛି ହବିଷ୍ୟାଳି ଆସିଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଶିବିରରେ ରଖିବା ପାଇଁ ଟଙ୍କା ନେଇକିରି ତାଙ୍କୁ ଗୋଟେ ରାକେଟ ସାର୍ ଚାଲିଥିଲା। କିନ୍ତୁ ଏଭଳି
ଯଦି ସେମିତି କିଛି ପ୍ରମାଣ ଯୋଗ୍ୟ ତଥ୍ୟ ଥିବ, ଡେଫିନେଟଲି ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ବାକି କେବଳ ଏମିତି ଆରୋପ ଉପରେ ତ ଟିପ୍ପଣୀ ଦେଇପାରିବିନି, ବଟ୍ ଯଦି କିଛି ପ୍ରମାଣ ଅଛି ଡେଫିନେଟଲି ଆମେ ଆକ୍ସନ ନେବୁ।
ଠିକ ଅଛି, ଯିବା। ଏ ସୁଲିଆନା କଣ?